ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏ ପତିତ ପାବନ ମଠ, ଫୁଲବାଙ୍କ ମଠ, ଯାହାକି ଗୋପ ବ୍ଲକ ଅନ୍ତର୍ଗତ ଗୋଟେ ପୁରାତନ ମଠ। ଏ ମଠକୁ ଆପଣମାନେ ଆସନ୍ତୁ, ଏଠି ପତିତ ପାବନଙ୍କୁ ଦର୍ଶନ କରନ୍ତୁ। ଯେଉଁ ପତିତ ପାବନଙ୍କୁ ଦର୍ଶନ କଲେ ଯିଏ ଆମକୁ ପତନରୁ ଉର୍ଦ୍ଧ୍ୱଗାମୀ କରିବେ, ଯେ ପତିତରୁ ଆମକୁ ଉପରକୁ ଉଠେଇବେ, ସେ ମହାପ୍ରଭୁ ପତିତ ପାବନଙ୍କୁ ଆମେ ପ୍ରଣାମ କରୁଛନ୍ତି। ଯେମିତି ଅଗ୍ନି ସବୁବେଳେ ଉର୍ଦ୍ଧ୍ୱଗାମୀ, ଯେ ତାଙ୍କୁ ଯେମିତି ସ୍ଥିତିରେ ରଖନ୍ତୁ ଅଗ୍ନି ସବୁବେଳେ ଉପରକୁ ଉଠନ୍ତି। ଓମ୍ ଅଗ୍ନିମୀଳ ପୁରୋହିତମ ହୋତାରଂ ରତ୍ନଧାତମಂ ଯଜ୍ଞସ ଦେବ ମୃତ୍ୟୁଜମ। ସେଇଭଳି ଏ ପତିତ ପାବନ ତାଙ୍କର ସମସ୍ତ ଭକ୍ତ ଜନସାଧାରଣକୁ ଯିଏ ଉପରକୁ ଉଠାନ୍ତି, ନିମ୍ନଗାମୀ କରନ୍ତି ନାହିଁ, ଯାହାର ଚରିତ୍ରକୁ ସେ ଉର୍ଦ୍ଧ୍ୱଗାମୀ କରନ୍ତି, ସେଇ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଯେ ଗୋଲ ସେ ହେଉଛନ୍ତି ଚକା ଆଖି, ସେ ହେଉଛନ୍ତି ଜଗନ୍ନାଥ ପତିତ ପାବନ, ତାଙ୍କୁ ଆମେ ପ୍ରଣାମ କରୁଛୁ। ଏଇ ପୀଠକୁ ଆପଣମାନେ ଅଧିକରୁ ଅଧିକ ଆସନ୍ତୁ। ଯିଏ ଫୁଲବାଙ୍କ ମଠ ରୂପେ ପ୍ରସିଦ୍ଧ ଆମ ଅଞ୍ଚଳର ଗୋପ ବ୍ଲକ ଅନ୍ତର୍ଗତ ବେଦପୁରରୁ ଯେତେବେଳେ ଆପଣ ଆସିବେ ଏଇ ମଠକୁ ଦର୍ଶନ କରିବେ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ଯୋଉ ପହଞ୍ଚିଛୁ, ଯୋଉ ମଠକୁ ଫୁଲବାଙ୍କ ମଠ ବୋଲି କୁହାଯାଏ, ଯୋଉ ମଠ ସହିତ ଶ୍ରୀମଦ୍ ଭାଗବତ ର ଅଷ୍ଟମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଯୋଉ ଗଜେନ୍ଦ୍ର ମୋକ୍ଷ ସ୍ତୁତି ଅଛି, ଯାହାକୁ ଆପଣମାନେ ଟିକେ ଶୁଣନ୍ତୁ, ତାହାରେ କଣ ବର୍ଣ୍ଣନା କରାଯାଇଛି ନା। ଆକାଶ ବିଜ୍ରେ ଚକ୍ରଧର ପଦ୍ମ ଗୋଟିଏ ଘେନି ହସ୍ତେ, ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟପତେ, ବେଗେ ନମିଲା ଶୁଣ୍ଡ ତୋଳି, ଦେଖନ୍ତେ ପ୍ରଭୁ ବନମାଳୀ। ବକ୍ର ବିରାଜେ ଦକ୍ଷ କରେ, ସୂର୍ଯ୍ୟ କି ଉଦିତ ଅମ୍ବରେ, ଡାକଇ ଆରତ ଭଞ୍ଜନ, ଭୋନାଥ ରକମ ଜୀବନ, ହେ ନାରାୟଣ ବିଶ୍ୱଗୁରୁ, ଆରତ ଜନ ଦୁଃଖ ହରୁ, ନମସ୍ତେ ପ୍ରଭୁ ଭଗବାନ, ତୁନାଥ ଜଗତେ ଜୀବନ। ଗ୍ରାହ ପୀଡ଼ିତ ଗଜ ଦେଖି, ଦକ୍ଷିଣେ ଗରୁଡ଼ ଉପେକ୍ଷି, ଜଳେ ପଶିଲେ ଚକ୍ରପାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି, କୁମ୍ଭୀର ମୁଖୁ ବନମାଳୀ, ହସ୍ତେ ଚରଣ ହସ୍ତେ ତୋଳି, ଦେଖନ୍ତି ଶୂନ୍ୟ ଦିଗପାଳେ, ଗଜକୁ ଘେନି ବିଜେ କୂଳେ, ବୋଲଇ ବିପ୍ର ଜଗନ୍ନାଥ, ଶୁଣ ସ୍ୱଜନେ ଏକଚିତ, ଅଶେଷ ହରିର ମହିମା, କେ ରହି କହିପାରେ ଗୁଣ ସୀମା, ଗଜକୁ ରଖିଲେ ଯେମନ୍ତେ, ଅଷ୍ଟମ ସ୍କନ୍ଧେ ଭାଗବତେ, ଭାଷା ପ୍ରବନ୍ଧେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ତେଣୁ ଏ ଫୁଲବାଙ୍କ ମଠ ପ୍ରସିଦ୍ଧି ଅର୍ଜନ କରିଛି ଏ ଗଜେନ୍ଦ୍ର ମୋକ୍ଷ ସ୍ତୁତି ପାଇଁ। ଯେଉଁ ଭକ୍ତ ଆସିକରି ଏହି ପତିତ ପାବନ ପାଖରେ ଗଜ ଉଦ୍ଧାରଣ ସ୍ତୁତି ତୃତୀୟ ସ୍କନ୍ଦ ଏବଂ ତୃତୀୟ ଅଧ୍ୟାୟ ଅଷ୍ଟମ ସ୍କନ୍ଦ ମହାଭାଗବତର ପୁରାଣର ପାଠ କରିବେ, ସେ ତାଙ୍କର ସବୁ ପ୍ରକାର ବିପଦ ଆପଦରୁ ଉଦ୍ଧାର। ଯେମିତି ଗଜକୁ ସୁରକ୍ଷା କରିଥିଲେ ଚକ୍ରପାଣି, ସେମିତି ତାଙ୍କୁ ମଧ୍ୟ ସୁରକ୍ଷା ଥିଲେ। ଏ ଫୁଲବାଙ୍କ ମଠ ଯେମିତି ଗଜ ଫୁଲ ଧରିକି ମହାପ୍ରଭୁ ନାରାୟଣଙ୍କୁ ସ୍ତୁତି କରିଥିଲେ, ତେଣୁ ଏ ସ୍ଥାନ ଫୁଲକୁ ଧରିଥିଲେ ବୋଲି ଏ ସ୍ଥାନ ହେଲା ଫୁଲ। ପରବର୍ତ୍ତୀ କାଳରେ ସାଧୁ ଦୀନବନ୍ଧୁ ଦାସ ଏ ସ୍ଥାନକୁ ଉଦ୍ଧାର କରିଥିଲେ। ସେ ଫୁଲଟିଏ ବାଙ୍କ ମୂଳରେ ପକେଇଥିଲେ, ଯୋଉଠି ଗଜ ଫୁଲକୁ ଧରିଥିଲେ, ସେଥିପାଇଁ ସ୍ଥାନ ହେଲା ଫୁଲବାଙ୍କ ମଠ। ତେଣୁ ଏ ସ୍ଥାନ ଆପଣ ପାଇବେ ଯେତେବେଳେ ଗୋପ ବ୍ଲକ ଆସିବେ। ଗୋପ ବ୍ଲକର ଗୋଲପୁର ମୌଜାରେ ଏଇ ମଠଟି ଅଛି। ଏ ମଠ କୁଶଭଦ୍ରା ନଦୀ ଏବଂ ଏଠି ତ୍ରିବେଣୀ ସଙ୍ଗମ, ଏବଂ ଆଜି ମଧ୍ୟ এই ସଙ୍ଗମ ଆପଣ ଦର୍ଶନ କରିପାରିବେ, ଏବଂ ଯାହା ତିନି ତିଅର ଗ୍ରାମ ରୂପେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଛି। ତ୍ରିବେଣୀ ଅମାବାସ୍ୟା ଦିନ ଏଠି ଗୋଟେ ବିରାଟ ଯଜ୍ଞ ମେଳା ହୁଏ। ତେଣୁ ଏ ସ୍ଥାନ ପବିତ୍ର କ୍ଷେତ୍ର। ମହାପ୍ରଭୁ ଚକ୍ରପାଣି ଏଇଠି ଚକ୍ର ଭେଦ କରିକିରି କୁମ୍ଭୀରକୁ ମାରିଥିଲେ ଏବଂ ଗଜକୁ ଉଦ୍ଧାର କରିଥିଲେ। ଏ ସ୍ଥାନ ମଧ୍ୟ କୁମ୍ଭୀର ଖୋଜ ରୂପରେ, ମାନେ କୁମ୍ଭୀରର ପାଦ ଖୋଜ ଯୋଉ ପଡେ ବୋଲି ଏ ସ୍ଥାନଟି କୁମ୍ଭୀର ଖୋଜ ରୂପେ ମଧ୍ୟ ଆକୁ ନାଁ ଅଛି। ତେଣୁ ଏଠି ଯୋଉ ସାଧୁ ଥିଲେ ଦୀନବନ୍ଧୁ ଦାସ, ଦୀନବନ୍ଧୁ ଜଣେ ସିଦ୍ଧ ପୁରୁଷ ଥିଲେ, ଏ ମଠର ଉଦ୍ଧାର ସେ କରିଥିଲେ, ଏ ସ୍ଥାନକୁ ଆବିଷ୍କୃତ କରିଥିଲେ। ତାଙ୍କର ଯେ ଶିଷ୍ୟ ରାମଦାସ ଏହି ସ୍ଥାନରୁ ଯାଇ ପରବର୍ତ୍ତୀ କାଳରେ ବଳରାମ ଦାସଙ୍କର ଗାଦିକୁ ଉଦ୍ଧାର କରିଥିଲେ ଏବଂ ସେ ବଳରାମ ଦାସ ଗାଦିଙ୍କର ପ୍ରଥମ ବାଜି ଏବଂ ସେଇ ଦିନଠାରୁ ବଳରାମ ଦାସଙ୍କର ଗାଦି ଏବଂ ଫୁଲବାଙ୍କ ମଠ ଭିତରେ ଗୋଟିଏ ବହୁତ ପବିତ୍ର ସମ୍ପର୍କ ରହିଛି। ସେଠିକାର ବାବାଜୀ ମାନେ ଏଠିକାର ସ୍ଥାନକୁ ଆସନ୍ତି, ଏଠିକାର ମହନ୍ତ ମାନେ ସେ ସ୍ଥାନକୁ ଯାଆନ୍ତି, ବିଭିନ୍ନ ପର୍ବପର୍ବାଣୀ ମିଳିମିଶି ପାଳନ କରନ୍ତି। ତେଣୁ ଏଇଭଳି ଗୋଟେ ପବିତ୍ର ପୀଠ ଯାହାକି ବଳରାମ ଦାସ ଗାଦି ସହିତ ସମ୍ପୃକ୍ତି। ନିଶ୍ଚିତ ରୂପେ ଆପଣ ଯଦି ଏଇ ସ୍ଥାନକୁ ଆସିକରି ଟିକେ ଗଜେନ୍ଦ୍ର ମୋକ୍ଷଣ ସ୍ତୁତିକୁ ଆପଣ ପାଠ ପଢିବେ, ଆପଣଙ୍କ ଜୀବନ ମୋକ୍ଷ ରାସ୍ତାରେ ଯିବ। ଯୋଉ ଧର୍ମ ଅର୍ଥ କାମ ମୋକ୍ଷ କଥା ବର୍ଣ୍ଣନା କରାଯାଇଛି, ଓମକାର କୁ ଯେମିତି ଆମେ ଧ୍ୟାନ କରୁ, ଯିଏ ଆମକୁ ମୋକ୍ଷର ପଥରେ ନେଇଯାଆନ୍ତି, ସେଇଭଳି ପତିତ ପାବନ ଯିଏ ପତିତ ମାନଙ୍କୁ ଉଦ୍ଧାର କରନ୍ତି, ଯେ ଗଜକୁ ଉଦ୍ଧାର କରିଥିଲେ, ସେଭଳି ଆମକୁ ମଧ୍ୟ ଉଦ୍ଧାର କରିବେ। ତେଣୁ ସେ ପତିତ ପାବନକୁ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର ପ୍ରାଚୀ। ପତିତ ପାବନ ମହାପ୍ରଭୁ କି ଜୟ, ପତିତ ପାବନ ମହାପ୍ରଭୁ କି ଜୟ, ପତିତ ପାବନ ମହାପ୍ରଭୁ କି ଜୟ। ଆମ ସହିତ ପ୍ରାଚୀ ଗବେଷକ ଶ୍ରୀଯୁକ୍ତ ଗୋପୀନାଥ ବାବୁ ଅଛନ୍ତି, ଯିଏକି ଗୋପ ଅଞ୍ଚଳର ଜଣେ ପ୍ରାଚୀ ଗବେଷକ, ବଳରାମ ଦାସ ପୀଠର ମଧ୍ୟ ସେ ଗବେଷକ। ଆମେ ତାଙ୍କୁ ପଚାରି ନେବା ଯେ ଫୁଲବାଙ୍କ ମଠର କିଭଳି ବିକାଶ କରାଯାଇପାରିବ, ସେ ବିଷୟରେ ତାଙ୍କର ଜଣେ ଗବେଷକ ହିସାବରେ, ଜଣେ ବୁଦ୍ଧିଜୀବୀ ହିସାବରେ ତାଙ୍କ ମତାମତ ଟିକେ କୁହନ୍ତୁ।
ଫୁଲବାଙ୍କ ମଠ ଆମର ଏ ପବିତ୍ର ପୀଠ, ଯେଉଁଟାକି ବଳରାମ ଦାସଙ୍କର ପୀଠ ସହିତ ସମ୍ପୃକ୍ତ। ଏଇଟା ଅଣବାଡ଼ରେ ରହିଯାଇଛି, ଯେଉଁଟା ଲୋକମାନେ ଆସିପାରୁନାହାନ୍ତି। ସେଥିପାଇଁ ଏହାର ବିକାଶ ହେବା ଦରକାର। ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀ କରାଗଲେ ପର୍ଯ୍ୟଟକମାନେ ଆସିବେ ଏବଂ ଆମର ପତିତ ପାବନ ଯିଏ ଅଛନ୍ତି ଫୁଲବାଙ୍କ ମଠରେ, ତାଙ୍କର ସ୍ତୁତି ଗାନ କରି ନିଶ୍ଚିନ୍ତ ଭାବରେ ଜୟ ଜୟକାର କରିବେ। ଏହା ହିଁ ହେବ ଏ ପୀଠର ଗୋଟିଏ ମହାତ୍ମାର ପ୍ରଚାର। ଏବଂ ମୁଁ ଏତିକି କହୁଛି, ଆମର ସମସ୍ତ ଭକ୍ତମାନେ ଆସି ଏହି ପତିତପାବନଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରାଚୀ କୁଶଭଦ୍ରାର ଯେଉଁ ଐତିହ୍ୟ ଅଛି ତାର ବିକାଶ ପାଇଁ ଲାଗି ପଡ଼ନ୍ତୁ।
ଆମ ସହିତ ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆମ ସହିତ ବାବାଜୀ ମହନ୍ତ ଅଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରଣାମ। ଆପଣ ଭଲ ନାଁଟି?
ଭାଗୀରଥି ଦାସ।
ଆଚ୍ଛା, ମହନ୍ତ ଭାଗୀରଥି ଦାସଙ୍କୁ ଆମେ ପ୍ରଣାମ କରୁଛୁ ଯେ ବାବାଜୀ ମହାରାଜ, ଆପଣ କ'ଣ ଭାବୁଛନ୍ତି ମଠର ବିକାଶ ପାଇଁ? ଆପଣ ତ ଏଠି ସବୁବେଳେ ରହୁଛନ୍ତି, ଆପଣ ସାଧକ ତପସ୍ୱୀ, କ'ଣ ଭାବୁଛନ୍ତି କେମିତି କ'ଣ କରିବା ତା ପାଇଁ ମତାମତ ଦିଅନ୍ତୁ।
ଏମିତି ଲୋକ ତ ସମସ୍ତେ ଟିକେ ଯିବା ଆସିବା କଲେ, କେହି ଟିକେ ଆସୁନାହାନ୍ତି। ଲୋକଙ୍କର ଯାତାୟାତ ଟିକେ ହେଲେ ନା ଟିକେ ପ୍ରଭୁଙ୍କର ଖୋଲିବ, ଆଉ ସରକାରଙ୍କର ଟିକେ ଲକ୍ଷ୍ୟ ପଡ଼ିବ, ଯାତ୍ରୀମାନେ ଟିକେ ଆସିବେ।
ମନ୍ଦିରଟା ଟିକେ କେମିତି କଣ?
ଆଉ ଏଇ ତ ଟିକେ ସବୁ ହେଲେ ଠାକୁରଙ୍କର ନାଁ ବାହାରିବ ଆଉ ଲୁଚି।
ତ ଆମେ ନିଶ୍ଚିତ ରୂପେ ଆମେ କହୁଛୁ ଯେ ଗୋପ ବ୍ଲକର ବହୁତ କିମ୍ବଦନ୍ତୀମୂଳକ ଘଟଣା ଯାହା ବହୁ ବର୍ଷ ବର୍ଷ ଧରି ଗୋପନୀୟ ହେଇକି ରହିଛି, ଗୋଟେ ଅନାଲୋଚିତ ଅଧ୍ୟାୟ ହେଇକି ରହିଛି, ବର୍ତ୍ତମାନ ସତ୍ୟଯୁଗର ଏଇ ଶୁଭ ବେଳାରେ ତେଣୁ ଆମେ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ, ଭକ୍ତଗଣଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ ନିବେଦନ କରିବୁ, ଭାଗବତ ପ୍ରେମୀଙ୍କୁ ନିବେଦନ କରିବୁ ଯେ ଭାଗବତର ଯେଉଁ ଅଷ୍ଟମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଯେଉଁ ଗଜ ଉଦ୍ଧାରଣ ସ୍ତୁତି ହୋଇଛି, ତା ସହିତ ଜଡ଼ିତ ଏଇ ପ୍ରାଚୀ କୁଶଭଦ୍ରା କୂଳର ଏ ପବିତ୍ର ମଠ, ଯେଉଁ ମଠ ହେଉଛି ଫୁଲବାଙ୍କ ମଠ, ସେ ମଠର ବିକାଶ ପାଇଁ ସରକାର ଧ୍ୟାନ ଦିଅନ୍ତୁ। ଏଠି ପତିତ ପାବନଙ୍କର ଗୋଟେ ପବିତ୍ର ମନ୍ଦିର ନିର୍ମାଣ କରାଯାଉ, ତା ସହିତ ଏଠି 24 ଘଣ୍ଟିଆ ଆଲୋକୀକରଣ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଉ, ଜଳ ସେଚନର ଜଳ ଯେମିତି ପାଣି ପିଇପାରିବେ ଭକ୍ତଗଣ ମାନେ ତାର ସୁବିଧା କରାଯାଉ, ଦିଗବାରେଣୀଙ୍କୁ ରଖାଯାଉ, ଯେଉଁ ଲୋକମାନେ ଜାଣିପାରିବେ ଯେତେବେଳେ ପୁରୀ ଗୋପ ରାସ୍ତାରୁ ଆସିପାରିବେ, ଜାଣିପାରିବେ ରାସ୍ତା। ତେଣୁ ଏଭଳି ଗୋଟେ ସୁଯୋଗ ଦିଆଯାଉ, ଏ ମଠକୁ ତୀର୍ଥକ୍ଷେତ୍ର ରୂପେ ବିକାଶ କରାଯାଉ। ଏ ପବିତ୍ର ଫୁଲବାଙ୍କ ମଠରେ ଇଏ ଦେଖନ୍ତୁ ସାଧୁମାନେ, ଯେଉଁମାନେ ଭାରତୀୟ ସଂସ୍କୃତିର ଯେଉଁ ସାଧୁ ଋଷି ଆଉ କୃଷିର ରାଷ୍ଟ୍ର ହେଉଛି ଆମ ଭାରତ, ସେ ସାଧୁ ଋଷିମୁନିମାନେ ଏ ମଠ ମନ୍ଦିର ପାଇଁ ନିଜ ଜୀବନକୁ ସମର୍ପଣ କରିଦେଇଛନ୍ତି। ତାଙ୍କର ଇଏ ସାଧନା ପୀଠ ଆପଣମାନେ ଫୁଲବାଙ୍କ ମଠରେ ଦେଖିବେ। ଆଦ୍ୟ ଯେ ହେଉଛନ୍ତି ଋଷି ପ୍ରବର ଦୀନବନ୍ଧୁ ଦାସଙ୍କର ଇଏ ହେଉଛନ୍ତି ସମାଧି ପୀଠ। ଏଇଭଳି 7 ଜଣ ସାଧୁଙ୍କର ଏ ସମାଧି ପୀଠ ଆପଣମାନେ ଦେଖିପାରିବେ, ଜାଣିପାରିବେ ଏ ମଠ କେତେ ପୁରାତନ। ତେଣୁ ଏ ମଠକୁ ଟିକେ ଦର୍ଶନ କରିବାକୁ ଆସନ୍ତୁ। ଏ ସିଦ୍ଧ ପୁରୁଷଙ୍କୁ ତ ମଠ ସିଦ୍ଧ ସ୍ଥାନକୁ ଟିକେ ଦର୍ଶନ କରିକିରି ମୁଣ୍ଡିଆ ମାରି ନିଅନ୍ତୁ, ଏ ମାଟିକୁ ଟିକେ ନିଜ ମସ୍ତକରେ ଧାରଣ କରନ୍ତୁ। କାହିଁକି ନା ସିଦ୍ଧ ପୁରୁଷମାନେ ଏଭଳି ସିଦ୍ଧ ଥିଲେ, ଏଠି କିମ୍ବଦନ୍ତୀ ରହିଛି ଯେ ଏଠି ବାଘ ମଧ୍ୟ ତାଙ୍କର ପୋଷା ମାନି ଯାଇଥିଲା। ସିଏ ଆସିକିରି ବାବାଙ୍କର ଯେଉଁ ଗୋ ଅଛନ୍ତି, ତାର ସୁରକ୍ଷା ପାଇଁ ବାଘ ଗାଈକୁ ଜଗେ ବୋଲି ଏଠି କିମ୍ବଦନ୍ତୀ ଅଛି। ପୁଣି ଏଠି ଅଛି ଯେ ଚାରିପଟେ ଯେହେତୁ ବହୁତ ନଈ ଥିଲା, ଏଇଠି ତ୍ରିବେଣୀ ସଙ୍ଗମ ଥିଲା, ପ୍ରଚୁର କୁମ୍ଭୀର ଥିଲେ। ସେ କୁମ୍ଭୀରମାନଙ୍କ ଉପରେ ସାଧୁମାନେ ଠିଆ ହେଇକିରି ନଈରୁ ଏପଟ ସେପଟ ହୁଅନ୍ତି। ଏଭଳି ସିଦ୍ଧ ସାଧକମାନେ ଥିଲେ। ତେଣୁ ଏଭଳି ସିଦ୍ଧିପୀଠକୁ ଆମେ ପ୍ରଣାମ କରୁଛୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ସେ ସିଦ୍ଧ ଗୁରୁମାନଙ୍କୁ ପ୍ରଣାମ କରୁଛୁ। ତାଙ୍କ ଆଶୀର୍ବାଦ ଆମମାନଙ୍କ ଜୀବନ ଉପରେ ପଡ଼ୁ, ଆମକୁ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଚତୁର୍ଥ ପୁରୁଷାର୍ଥ ଚତୁଷ୍ଟ ପ୍ରାପ୍ତ ହଉ, ଏହା ହିଁ ପ୍ରାର୍ଥନା।